କଟକ ଆଠଗଡ଼ରେ ଥିବା ଆରତୀ ଷ୍ଟିଲରେ ହରିଣ ସୁରକ୍ଷାକୁ ନେଇ ସୃଷ୍ଟି ହୋଇଥିବା ବିବାଦରେ ତଦନ୍ତ। ଆଠଗଡ଼ ବନଖଣ୍ଡ ଏସିଏଫ୍ ଘଟଣାସ୍ଥଳକୁ ଯାଇ କରିଛନ୍ତି ଯାଞ୍ଚ। ହରିଣକୁ କିପରି ରଖାଯାଇଛି ଏବଂ ସେମାନଙ୍କର ଅବସ୍ଥା କଣ ରହିଛି, ସେ ସବୁ ଯାଞ୍ଚ ହୋଇଛି। କମ୍ପାନୀ ପରିସରରେ ହରିଣ ଶିକାର ହେଉଥିବା ଖବର ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏଠି ଥିବା 300 ହରିଣଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ତେବେ ବନ ବିଭାଗ ଯାଇ ତଦନ୍ତ କରିବା ପରେ ବି କେତେ ହରିଣ ରହିଛନ୍ତି, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନି। ସେପଟେ କମ୍ପାନୀ କର୍ତ୍ତୃପକ୍ଷ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ହରିଣଟେ ଦୌଡ଼ି ଚାଲିଯାଇଥିଲା, ତାକୁ ସ୍ଥାନୀୟ ଲୋକେ ସୁରକ୍ଷିତ ଭାବେ ଆଣି କମ୍ପାନୀ ପରିସରର ଖୁଆଡ଼ରେ ଛାଡ଼ିଥିଲେ।
Industry oriented MBA for future ready managers. 100% internships, 90% placements. Become a global leader. Do your MBA at Sri Sri University.
ଗୋଟେ ହରିଣ 4 ତାରିଖ ଦିନ, ସରି, 24 ତାରିଖ ଦିନ ଗେଟ୍ ବାହାରକୁ ପଳାଇ ଯାଇଥିଲା, ଯୋଉଟା କି ପାଖରେ ଥିବା ସ୍ଥାନୀୟ ଲୋକ ଆଉ କିଛି ଲୋକ, ଅଜଣା ଲୋକ ବି ମିଶିକି ତାକୁ ରେସ୍କ୍ୟୁ କରିଥିଲେ। ରେସ୍କ୍ୟୁ କରିକି ଆଣିକି ଛାଡି ଦେଇଥିଲେ। ପୁଣି ସେ ସୁସ୍ଥ ଭାବରେ ଜଙ୍ଗଲ ଭିତରୁ ପଳେଇଥିଲା। ବନ ବିଭାଗ ଆସିକି ତଦନ୍ତ କରିକି ଯାଇସାରିଛନ୍ତି ଆଉ ସେମାନେ ତାଙ୍କ ତଦନ୍ତ ସନ୍ତୁଷ୍ଟ ଅଛନ୍ତି।
ଯୋଉ ହ୍ୟାଣ୍ଡଲିଂ କରିଥିଲେ, ଆକ୍ଚୁଆଲି ୱାଇଲ୍ଡ ଲାଇଫ ହ୍ୟାଣ୍ଡଲିଂ କରିବା କଥା ନୁହେଁ। ବନ ବିଭାଗ ବା ସେଥିରେ ଯୋଉମାନେ ଟେକ୍ନିକାଲି ଷ୍ଟ୍ରଙ୍ଗ ଅଛନ୍ତି, ସେମାନେ କରିବା କଥା। ତେଣୁ ତାଙ୍କୁ ଆମେ ନୋଡାଲ ଅଫିସର ଗୋଟେ ଆପଏଣ୍ଟମେଣ୍ଟ କରିବା ପାଇଁ ଲେଟର କରିଛୁ ଆଉ ତାଙ୍କୁ କୁହା ହେଇଛି ବା ଚିଠି କରାହେଇଛି ଯେ ହରିଣକୁ, କୌଣସି ୱାଇଲ୍ଡ ଲାଇଫକୁ ସେମାନେ ଯଦି କିଛି ଇସ୍ୟୁ ହେଲା, ସେଇ ହ୍ୟାଣ୍ଡଲିଂ କରିବେନି ଆଉ ସାଙ୍ଗେ ସାଙ୍ଗେ ବନ ବିଭାଗକୁ ଜଣେଇବେ।
Industry oriented MBA for future ready managers. 100% internships, 90% placements. Become a global leader. Do your MBA at Sri Sri University.